ହାତୀ ଦାନ୍ତକୁ ଚୋରି କରିବା ପାଇଁ କିଏ କିଏ ଯାଇଥିଲ ବା?
ମୋ ଭାଇ, ମୁଁ, ମୁନା।
ହାଲୋ ହାଲୋ, ଚୋର ଭାଇନା, ସେଠି କଣ ମାମୁଁଘର ମେଳା ଲାଗିଥିଲା ନା କଣ?
ବିଜେପି ମହିଳାମାନଙ୍କୁ ସେଇଆ କୁହାଯାଏ।
ଡାଲି ମାଉସୀ, ଏଠି ଆସିକି ମିଛରେ ରମ୍ପା ରମ୍ପି ଚଞ୍ଚା ଚଞ୍ଚି ହେଲେ କିଛି ଫରକ ପଡିବନି।
ମୁଁ ଅନୁରୋଧ କରୁଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ।
ହଁ, ଆଉ ମୁଖ୍ୟମନ୍ତ୍ରୀ ମହିଳା ପାଖରେ କ୍ଷମା ମାଗିବେ। ଯିଏ ଯେଉଁଠି ଯୋଉଠି ଭୁଲ କଲା, ମୁଖ୍ୟମନ୍ତ୍ରୀ ସମସ୍ତ ପାଦ ଧରିକି ଭୁଲ ମାଗିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି ଅଛି, ଆପଣ ସମସ୍ତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ସତ୍ୟ ଘଟଣାକୁ ପାର୍ଟ 2ରେ। ଆଉ ଖାସ କରିକି ବିଜେଡିର ବରିଷ୍ଠ ନେତ୍ରୀ ଡାଲି ମାଉସୀ ଆଉ ତାଙ୍କ ସଙ୍ଗେ ସଙ୍ଗେ ଲେଖାଶ୍ରୀ ମ୍ୟାଡାମ। ଆଉ ସେ କଣ କହୁଛନ୍ତି, ପ୍ରଥମେ ଲେଖାଶ୍ରୀ ମ୍ୟାଡାମ ଶୁଣିବା ଚାଲନ୍ତୁ।
ଆମର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, କରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି।
ମ୍ୟାଡାମ ବଢିଆ କଥାରେ କହିଲେ। ମ୍ୟାଡାମ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି କେଉଁଟା ଠିକ ଆଉ କେଉଁଟା ଭୁଲ। ମ୍ୟାଡାମ, କେମିତି କେମିତି ଛୋଟରୁ ବଡ ହେଲେ ପା ଆଉ ଏତେ କୋଟିପତି ହେଇଗଲେ, ମ୍ୟାଡାମ ଟିକେ କୁହନ୍ତୁ ନା।
ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ହାଲୋ ମ୍ୟାଡାମ, ପ୍ରଥମେ ପକେଟ ମାର, ତାପରେ ସାଇକେଲ ଚୋରି ଆଉ ତାପରେ ଡକାୟତ। ମ୍ୟାଡାମ, ଏଥିପାଇଁ ଜଣା ପଡୁଛି କଥାରେ ଗୋଟେ ଢଗ ଅଛି, ନାଉ ଚୋର କଖାରୁ ଚୋର, ଆସ୍ତେ ଆସ୍ତେ ବଡ ଚୋର। ମ୍ୟାଡାମ, ଏତେ ତଥ୍ୟ ପ୍ରମାଣ ରଖିଛନ୍ତି ଆଉ ଶେଷରେ ଡକାୟତ ହେଇଗଲେ, ତାଙ୍କର ଗୋଟେ ଇତିହାସ ଅଛି। ମ୍ୟାଡାମ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଯେହେତୁ ଆପଣ ସମସ୍ତଙ୍କୁ ଏ ଓଡ଼ିଶାବାସୀ ଜନ୍ମ ପ୍ରତିନିଧି ବୋଲି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆଉ ଆପଣଙ୍କ ମୁହଁରେ ଏମିତି କଥାବାର୍ତ୍ତା ବ୍ୟବହାର ଏ ଓଡ଼ିଶାବାସୀ ବିଚାର କରିବେ କେଉଁଟା ଠିକ, କେଉଁଟା ଭୁଲ। ହେଲେ ମ୍ୟାଡାମ, ଯୋଉ ଇତିହାସ କଥା କହୁଛନ୍ତି, ସେଇ ଇତିହାସ ବହିରେ ଆଜି ଆପଣଙ୍କ ବିଷୟ ଟିକେ ପାଠ ପଢିବା ଆଉ ତା ସଙ୍ଗେ ସଙ୍ଗେ ଆମ ଡାଲି ମାଉସୀ ତାଙ୍କ ବିଷୟ ଟିକେ ପାଠ ପଢିବା। ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଡାଲି ମାଉସୀ, ଏବେ କହି ପକାନ୍ତୁ।
ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସରୁ ହାତୀ ଦାନ୍ତ ଚୋରଙ୍କୁ ଧରାଗଲା।
ହଁ? ଆଲୋ ଲୋ, ଡାଲି ମାଉସୀ, ମୁଣ୍ଡରେ ସିନା ବାଳ ନାହିଁ, ପ୍ରବଳ ବୁଦ୍ଧି ମିଛ କହିବାରେ। ହେଲେ ଡାଲି ମାଉସୀ, ଫାର୍ମ ହାଉସରୁ ଚୋରକୁ ଧରା ହେଲା। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ପାର୍ଟ 1ରେ ଏଇ ଦେଖନ୍ତୁ, ଏଇ ଚୋର ଭାଇକି ଧରା ହେଇଥିଲା ଆଉ ପାର୍ଟ 2ରେ ଏଇ ଚୋର ଭାଇକି ଧରା ହେଇଛି। ଏକ ମୁହଁରୁ ଶୁଣିବା କୋଉଠି ଧରା ପଡୁଛନ୍ତି, କୋଉଠି ଥିଲେ ଆଉ ଚୋରି କେମିତି କରୁଛନ୍ତି, ତେବେ ଯାଇକି ଆପଣ ବୁଝିପାରିବେ ଘଟଣାଟି କଣ। ହେଲେ ଡାଲି ମାଉସୀ, ମତେ ଯାହା ଲାଗୁଛି ଚୋରକୁ ଆପଣ ଯାଇ ମାଡ଼ି ବସୁଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ମାଉସୀ ଲୋ, ଆଗକୁ ମାଡ଼ି ଚାଲ।
ତାକୁ ଯଦି କେହି ଆସିକି ଆଲୋଚନା କଲେ କି ମିଡିଆରେ ପ୍ରଚାର କଲେ, ଯିଏ ପ୍ରଚାର କଲେ ତାଙ୍କୁ ଏଇ ପ୍ରକାର ଖରାପ ଭାଷା ଶୁଣିବାକୁ ପଡ଼ିବ।
ଡାଲି ମାଉସୀ, ବିନା ତଥ୍ୟ ପ୍ରମାଣରେ ଏମିତି ଯଦି ମିଡିଆରେ ବାଇକି ଦେବେ, ଚାଞ୍ଚି ପକେଇବେ, ରାମ୍ପି ଦେବେ, ଝିଙ୍କି ନେବେ ଆଉ ତା ସଙ୍ଗେ ସଙ୍ଗେ ଏମିତି ସୋଦାସୋଦି କରିବେ, ଲଜ୍ଜାରେ ମୁଣ୍ଡ ନଇଯିବ। ଯଦି ତଥ୍ୟ ପ୍ରମାଣ ସହିତ ପ୍ରଚାର କରିବ, ପ୍ରସାରଣ କରିବ, ତାର କେହି ଗୋଟେ ବାଳ ବି ବଙ୍କା କରିପାରିବେନି। କିନ୍ତୁ ହେଲେ ଡାଲି ମାଉସୀ, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି। ମାଉସୀ ଲୋ, ଫସି ଯାଇଛୁ ଏଠି। ତଥ୍ୟ ପ୍ରମାଣ ନ ଜାଣିକି, ଠିକ କଥା ନ ଜାଣିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ଆଦୌ ଠିକ ନୁହେଁ ପା ମାଉସୀ। ସେଥିପାଇଁ ଚୋରକୁ ସାଙ୍ଗରେ ଧରିକି ଆଣିଛି। ଏଇ ଦେଖ, ଏଇ ଚୋର ଭାଇନା, ହାତୀ ଦାନ୍ତକୁ ଚୋରି କରିବା ପାଇଁ କିଏ କିଏ ଯାଇଥିଲ ବା?
ମୋ ଭାଇ, ମୁଁ, ମୁନା।
ହାଲୋ ହାଲୋ, ଚୋର ଭାଇନା, ସେଠି କଣ ମାମୁଁଘର ମେଳା ଲାଗିଥିଲା ନା କଣ? ଭାଇ, ମୁଁ ମା ସବୁ ପଳେଇଥିଲୁ। ହେଲେ ଭାଇନା, ଏତେ ବଡ ବିଶାଳ ହାତୀ, ଏତେ ବଡ ଦାନ୍ତ, ତମେ ତିନି ଜଣ କାମ କରିଦେଲ ନା? ମତେ କାହିଁ ବିଶ୍ୱାସ ହଉନି। ଏ ଚୋର ଭାଇନା, ଆଉ କେଉଁମାନେ ଯାଇଥିଲେ ସାଙ୍ଗରେ, ତାଙ୍କ କଥା ଟିକେ କହୁନ।
ଆଉ ବାପି, ଟୁଟୁ ଯାଇକି ଦାନ୍ତ ଖୋଲିଲେ, ତପନ ଆଉ ଦଶରା।
ଏଠି ଚୋର ଭାଇନା, ମାନିବା ପାଇଁ ପଡିବ, ବନ୍ଧୁ ବାନ୍ଧବ ସକୁଟୁମ୍ବକୁ ନେଇ ପଳେଇଥିଲ। ହଁ, ଲାଲେ ଲାଲ ଲାଲେ ଲାଲ ହବ। ଆଉ ଭାଇନା, ଏତେ କାଣ୍ଡ ଘଟେଇଲ, ଆମ ଓଡ଼ିଶାରେ ବିଜେପି ବିଜେଡି ମରାମରି ଟଣାଟଣି। ହେଲେ ଚୋର ଭାଇନା, ଏତେ କାଣ୍ଡ ଘଟେଇଲ, ଆଜ କୋଉଠି ଥିଲ ବା? ମାନେ କୋଉଠି ଲୁଚିକି ଥିଲ?
ନଟାର ଲୁଚିତେ, ନଟାର ଲୁଚିତେ, ନଟାର ଲୁଚିତେ ପରେ ମୁନା ଧରା ପଡ଼ିଲା ଘରେ।
ଆଲୋ ଆଲୋ, ନଟାରେ ଲୁଚିକି ଥିଲ, ତାପରେ ତମ ନାଁ ଧରା ପଡିବ। ଭାଇନା, କଥାରେ ଅଛି ପା, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଯେମିତି ଆମ ଡାଲି ମାଉସୀ ଆଜି ଧରା ପଡିଛନ୍ତି। ହେଲେ ଭାଇନା, ତାପରେ କଣ ହେଲା ବା?
ପରେ କହିଲେ, ସେଇ ବିଜେଡି କର୍ମୀ ଗୁଡ଼ା କହିଲେ, ତମେ ଯାଅ, ସେଇ ସିଲିଣ୍ଡର କରିଦେବ।
ଆଲୋ ଆଲୋ ଆଲୋ, ଭ୍ରମଣା ବୁଲି ବୁଲି ଆସି ସେଇ ଅଗଣା। ତାପରେ ବିଜେଡି କର୍ମୀ କହିଲେ, ଯାଅ ଧରା ପଡିଯିବ, ଯାଅ ସରେଣ୍ଡର କରିଦବ। ମାନିବା ପାଇଁ ପଡିବ, ଚୋରି କଲା କିଏ ଆଉ ଏଠି ବୁଦ୍ଧି ବତଉଛି କିଏ? ଆଉ ଏଠି ଆମ ଡାଲି ମାଉସୀ ଭାଷଣ ଦଉଛନ୍ତି, ଚୋରି ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି, ମାନିବା ପାଇଁ ପଡ଼ିବ। ଏଠି ଚୋର ଭାଇନା, ତାପରେ କଣ ହେଲା ବା? କୋଉଠି ଧରା ପଡ଼ିଲ? କେମିତି ଧରା ପଡ଼ିଲ?
ତାପରେ ଆସିଲୁ ଏଇ ସୁଜନାଗଡ଼ ପାଖର, ସେଇଠି ଫରେଷ୍ଟ ବାଲା ଆମକୁ ଧରିଲେ ସେଇ ଯୋଡ଼ିବାଲି ରାସ୍ତା କଡ଼ର।
ଆଲୋ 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 ଭାଇନା, ଫରେଷ୍ଟ ବାଲା ଜଗିକି ବସିଥିଲେ ଯୋଡ଼ିବାଲି ଦୋକାନ ପାଖରେ, ଆଉ ତାପରେ ମାଡ଼ି ବସିଥିବେ। ଆଉ ମାନିବା ପାଇଁ ପଡ଼ିବ। ଏଠି ଡାଲି ମାଉସୀ ହେଲେ ମ୍ୟାଡାମ, ଭଲ କିଣା କାନ ଟିକେ ତେଲ ତୁଳ ଦେଇକି ସଫା କରି କଥାଟା ଶୁଣ। କେଉଁଠୁ ଏ ଚୋର ଧରା ପଡ଼ିଲେ, କେଉଁଠୁ ଲୁଚିଥିଲେ, ହାତୀ ଦାନ୍ତ କିଏ ଚୋରି କଲା? ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ସେଇ କଥାକୁ ନେଇକି ଆମର ଏଠି ରମ୍ପା ରମ୍ପି, ଚଞ୍ଚା ଚମ୍ପି, ଝମ୍ପା ଝମ୍ପି ହେଇଛନ୍ତି। କିନ୍ତୁ ଆମ ଡାଲି ମାଉସୀ ଆଉ ଏସବୁ କ୍ଷେତ୍ରରେ, ଏସବୁ ଗୁଣରେ ଡାଲି ମାଉସୀ ଏକ ନମ୍ବର। କୋଉଠି କାହାକୁ ଧରାଯିବ, କୋଉଠି କାହାକୁ ଛଡ଼ାଯିବ, ଆଉ କାହାକୁ କୋଉଠି ଖସେଇ ଦିଆଯିବ, ଆଉ ଓଡ଼ିଶାବାସୀଙ୍କୁ କେମିତି ଭୁଆଁ ବୁଲେଇବା, ସେସବୁ କ୍ଷେତ୍ରରେ ପୁରା ନମ୍ବର ୱାନ୍। ବିଜେଡି ଦଳରେ ଏତେ ବରିଷ୍ଠ ନେତ୍ରୀ ଅଛନ୍ତି, ଏତେ ବରିଷ୍ଠ ନେତା ଅଛନ୍ତି, କେହି ବି ଆଗୁ ବାହାରିଲେ ନାହିଁ। ଆମ ଡାଲି ମାଉସୀକୁ ପଠେଇ ଦେଲେ, ଶେଷରେ ଏଠି ଆସିକି ବଳି ପଡ଼ିଗଲେ।
ବିଜେପି ମହିଳାମାନଙ୍କୁ ସେଇଆ କୁହାଯାଏ।
ଡାଲି ମାଉସୀ, ଏଠି ଆସିକି ମିଛରେ ରମ୍ପା ରମ୍ପି ଚଞ୍ଚା ଚଞ୍ଚି ହେଲେ କିଛି ଫରକ ପଡ଼ିବନି। ମାଉସୀ ଲୋ, ସମୟ ବଦଳି ଯାଇଛି, କାଳପାତ୍ର ସବୁ ଚେଞ୍ଜ ହେଇଯାଇଛି। ଆଉ ଲୋକଙ୍କୁ ଭୁଆଁ ବୁଲେଇଲେ ଲୋକ କଣ ଭୁଆଁ ବୁଲିବେ? ଆଉ ନନା କହିଲେ ନାନୀକି, ନାନୀ କହିଲେ ନନାକୁ, ବୁଝିପାରିଲନି? ଆଉ ନାନୀ ଟିକିଏ ଚିମୁଡ଼ି ଦେଲେ, ନନା ହାପୁଲେ କୋଳେ କାମୁଡ଼ି ଦେଲେ। ହେଲେ ମାଉସୀ, ଯେଉଁ ମ୍ୟାଡାମକୁ ସପୋର୍ଟ କରିବା ପାଇଁ ଆସିଛ, ତାଙ୍କ ଇତିହାସ ଜାଣିନାହ, ଶୁଣିନାହ, ମଝିରେ ତମେ ଫସି ଯାଇଛ, ଆଉ ସେଥିପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛ। ହେଲେ ମାଉସୀ, ବିଜେପି ନେତ୍ରୀ କଥା କହୁଛ, ବିଜେପି ନେତ୍ରୀ ଏମିତି କଣ ପାଇଁ କୁକର୍ମ କରିବେ? ଏମିତି କଥା କାହିଁକି ହବ? ମାଉସୀ ଲୋ, ଯେଉଁ ନେତ୍ରୀଙ୍କ କଥା କହୁଛ, ଯେଉଁ ମ୍ୟାଡାମ କଥା କହୁଛ, ଜଣକୁ ନୁହେଁ, 4.5 କୋଟି ଓଡ଼ିଆ ମହିଳାଙ୍କୁ କେମିତିଆ କଦର୍ଯ୍ୟ ଭାଷା କହିଛନ୍ତି, କେମିତିଆ କଦର୍ଯ୍ୟ ୱାର୍ଡ କହିଛନ୍ତି, ସେ କଥା ଟିକେ କାନ ଖୋଲିକି ଶୁଣ।
ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଡାଲି ମାଉସୀ, ସେଇ କଥା କହୁଛି ପା। ଏ ମ୍ୟାଡାମ ଜଣକ ବିଜେପିରେ ଥିଲାବେଳେ ବିଜେଡିକୁ ଟେକା ଫୋପାଡ଼ିବେ, ଏମିତି ଭାଷା ପ୍ରୟୋଗ କରିବେ, ଆଉ ବିଜେଡି ଥିଲାବେଳେ ବିଜେପିକୁ ଏମିତି ଟେକା ଫୋପାଡ଼ିବେ, ଏମିତି କଦର୍ଯ୍ୟ ୱାର୍ଡ କହିବେ। ହେଲେ ମାଉସୀ, ୟା ପାଇଁ ତମେ ଆସି ଲଢୁଛ, କି ଲଜ୍ଜା ଅଛି ନା ସରମ ଅଛି? ଏ କଥାଟି ବିଜେପିର ନେତ୍ରୀମାନେ ନୁହେଁ, ବିଜେଡିର ନେତ୍ରୀମାନେ ନୁହେଁ, ଏ କଥାଟି 4.5 କୋଟି ଓଡ଼ିଆ ମହିଳାଙ୍କ ଉପରେ, ସମସ୍ତଙ୍କ ଉପରେ ଆକ୍ଷେପ କରି କହିଛନ୍ତି। ତଥ୍ୟ ପ୍ରମାଣ ସାଙ୍ଗରେ ନେଇକି ଆସିବ, ପ୍ରେସ୍ ମିଟ୍ ଡକେଇବ, ଭାଷଣ ମାରିବ, ଓଡ଼ିଶାବାସୀ ଦେଖିବେ, ଶୁଣିବେ। ନାଇଁ ତ ପଚା ଅଣ୍ଡା, ପଚା ଟମାଟୋ, ପଚା ଆଳୁ ଗଦା ହେଇ ପଡ଼ିବ। ଇହି ମାଉସୀ, କେମିତି ଲାଗିବ?
ଇଏ ଅପମାନ ହଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁ। ଏଭଳି ଅପମାନଜନକ କଥା କହିବାର ଅର୍ଥ କଣ?
ଆଲୋ ଆଲୋ ଡାଲି ମାଉସୀ, ଏଠି ପ୍ରତ୍ୟେକ ମହିଳା ଆସିଲେ କୋଉଠୁ? ସାରା ଓଡ଼ିଶାବାସୀ ଏଠି ଆସିଲେ କୋଉଠୁ? ଏଠି ନାନୀ ଆମର କି ଚିମୁଡ଼ି ଦେଲେ, ଆମ୍ପୁଡ଼ି ଦେଲେ, ନନା ଆମର ଝାମ୍ପି ନେଲେ। ଆଉ ଏମିତି ସବୁ ମନ୍ତବ୍ୟ ଶୁଣିଲା ପରେ ନିଜକୁ ଲଜ୍ଜା ଅଛି ନା ସରମ ଅଛି? ଦୁଇ ଜଣ ଭୁଲ କରିଛନ୍ତି ବୋଲି ଏକଥା ନ କହିକି ନିଜେ କହୁଛ ପ୍ରତ୍ୟେକ ମହିଳା, ଏମିତି କହିବାର ଅର୍ଥ କଣ? ମାଉସୀ ଲୋ, ମତେ ଯାହା ଲାଗୁଛି ଦୁଇ ବିଲେଇ ମଣ୍ଡା ପିଠା ପାଇଁ ଲଢେଇ ଲାଗୁଛନ୍ତି। ଆଉ ମାଙ୍କଡ଼ ଗଛ ଉପରୁ ଓହ୍ଲେଇ ଆସିକି ଏମିତି ଓଜନ କରିବା ଗପ ଶୁଣିଛ ନା? ସେଇ କାହିଁକି କହୁଛନ୍ତି। ମାଉସୀ ଲୋ, କଥାରେ ଅଛି ବା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସବୁ ଜାଣିଲ, ସବୁ ଶୁଣିଲ। ଆଉ ଏମାନଙ୍କୁ ଆମ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ସମାଜର ସେବା କରିବା ପାଇଁ ସର୍ବସହମତିରେ ଏମାନଙ୍କୁ ଲୋକଙ୍କ ସେବା କରିବା ପାଇଁ ଆଗକୁ ଛାଡୁଛନ୍ତି, ମାନେ ଜନପ୍ରତିନିଧି। ଆଉ ଏମାନେ ଯଦି କାମୁଡ଼ା କାମୁଡ଼ି ହେବେ, ଭାଷା ପ୍ରୟୋଗ କରିବେ, ଆମ୍ପୁଡ଼ା ଆମ୍ପୁଡ଼ି ହେବେ, କେତେ ଦୂର ଠିକ? ଏକଥା ନ କହିକି ଗୋଟିଏ ସାଇଡ୍ ହେଇକି, ୱାନ୍ ସାଇଡ୍ ହେଇକି କଥା କହିବା, କଥାଟାକୁ ଭୁଆଁ ବୁଲେଇବା। ମୁଁ ବା ସେଥିପାଇଁ କହିଛି, ମାଉସୀ ଚୋରଣୀ ନୁହେଁ, ଚୋରଣୀ ମାନଙ୍କର ପ୍ରମିଳା ମାଉସୀ ଡାଲି ଚୋରଣୀ ସର୍ଦ୍ଦାର ଅଛନ୍ତି। ତାର କାରଣ ହେଲା ତଥ୍ୟ ପ୍ରମାଣ ଦେଇକି ଆମେ ଭିଡ଼ିଓ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏମିତିଆ ଲୋକଙ୍କୁ ଭୁଆଁ ବୁଲେଇବା, ଓଡ଼ିଶାବାସୀଙ୍କୁ ବୋକା ଭାବିବା, ଓଡ଼ିଶାବାସୀ ସାମ୍ନାରେ ଏମିତି ମନ୍ତବ୍ୟ ଦେବା, କଥାଟାକୁ ଉଲ୍ଟା ପୁଲ୍ଟା କହିବା ଗୋଟେ ଜନପ୍ରତିନିଧି ପାଖରେ, ଜଣେ ମହିଳା ପାଖରେ ଶୋଭନୀୟ ନୁହେଁ, ଶୁଭଙ୍କର ବି ନୁହେଁ।
ମୁଁ ଅନୁରୋଧ କରୁଛି ସନ୍ତୋଷ ଖଟୁଆଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ।
ହଁ, ସନ୍ତୋଷ ଖଟୁଆ ନନା ଆଉ ମୁଖ୍ୟମନ୍ତ୍ରୀ ମହିଳା ପାଖରେ କ୍ଷମା ମାଗିବେ କାହିଁକି ବା? ଭୁଲ କଲେ ନାନୀ, ଆଉ ତାଙ୍କୁ ସପୋର୍ଟ ଦେଲେ ଡାଲି ମାଉସୀ। ଆଉ କ୍ଷମା ମାଗିବାଟା ଆପଣମାନେ ମାଗିବା କଥା। ଆଉ ତାପରେ ବି ଆଉ ଏଠି ମୁଖ୍ୟମନ୍ତ୍ରୀ ଆସିଲେ କୋଉଠୁ? ଯିଏ ଯେଉଁଠି ଯୋଉଠି ଭୁଲ କଲା, ମୁଖ୍ୟମନ୍ତ୍ରୀ ସମସ୍ତ ପାଦ ଧରିକି ଭୁଲ ମାଗିବେ, ମାନିବା ପାଇଁ ପଡ଼ିବ। ଆମ ଓଡ଼ିଶାରେ ସର୍ବସହମତିରେ ଗଣତନ୍ତ୍ର ପଦ୍ଧତିରେ ଭୋଟ ଦେଇକି ଜନପ୍ରତିନିଧି ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଗାଦି ଉପରେ ବସିଛନ୍ତି। ସମସ୍ତଙ୍କ ଗୋଡ଼ ହାତ ପଡ଼ିକି ଭୁଲ ମାଗିବା ପାଇଁ ନୁହେଁ। ଡାଲି ମାଉସୀ, ଏଇ କଥାଟି 2 ବର୍ଷ ପଛକୁ ଫେରିଯାଅ। ଯେମିତି ଓଡ଼ିଶା ନାରୀମାନଙ୍କୁ ଅତ୍ୟାଚାର କରାଯାଉଥିଲା, ଯେମିତି ନାରୀମାନଙ୍କୁ ମାରି ଦିଆଯାଉଥିଲା, ଯେମିତି ରେପ୍, ମର୍ଡର, ଏମିତି ପୋଡ଼ି ଜାଳିକି, କାଟିକି, ଟିକିଟି କରିକି ଫିଙ୍ଗି ଦିଆଯାଉଥିଲା, ମାଉସୀ ଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେଥର ହାତ ଯୋଡ଼ିକି କ୍ଷମା ମାଗିଛନ୍ତି, କେତେଥରକ ଭୁଲ ମାଗିଛନ୍ତି, କେତେଥରକ ଗୋଡ଼ ତଳେ ପଡ଼ିଛନ୍ତି, ଆଉ କେତେଥରକ ଓଡ଼ିଶାବାସୀଙ୍କ ପାଖରେ, ସାମ୍ନାରେ, ଲୋକଙ୍କ ପାଖରେ ଠିଆ ହେଇଛନ୍ତି ପ୍ରତ୍ୟେକ ଦୁଃଖ ସୁଖରେ, ସେ କଥା କହୁନ। ଆଉ ଏବେ ଯିଏ ଯେଉଁଠି ଭୁଲ କରିବ, ସବୁ ଦୋଷ କେବଳ ମୁଖ୍ୟମନ୍ତ୍ରୀଙ୍କର। ବା, ମାନିବା ପାଇଁ ପଡ଼ିବ ମାଉସୀ, ତମ କଥାକୁ ଆଉ ତମ କାମକୁ ମାନିବା ପାଇଁ ପଡ଼ିବ।
ଆମ ଚ୍ୟାନେଲ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।